ଜିଇଁଛୁ ବେଲକେ ଆସି ଭାଏ ବନ୍ଧୁ ହେମା ନୂଆଁଖାଇ ଭେଟ୍, ସଂସାରେ ଡୋର୍ ଥି ବନ୍ଧା ହେଇଥିମା ଗାଁ ଯାକର ହେଇ ମେଟ୍। ଆଉ ଏଇ ନୂଆଁଖାଇ ପାଇଁ ଗାଁରୁ ସହର, ପୁରରୁ ପଲ୍ଲୀ ସବୁଠି ଗହଳ ଚହଳ। ଆଜି ନୂଆଁଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ଆଜି ଦିନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ମାଙ୍କ ନିକଟରେ ପିଠା, ମିଠା, କ୍ଷୀରି ପ୍ରଭୃତି ବ୍ୟଞ୍ଜନ ଭୋଗ ଲାଗିଥାଏ। ପରେ ଏହି ଭୋଗ ଶ୍ରଦ୍ଧାଳୁ ପାଇ ସୌଭାଗ୍ୟ ଅର୍ଜନ କରିଥାନ୍ତି। ତାପରେ ସମସ୍ତେ ନିଜ ନିଜ ଘରେ ନୂଆ ଧାନକୁ ପୂଜା କରି ନୂଆଁଖାଇ ପାଳନ କରିଥାନ୍ତି। ସମସ୍ତେ ଆଜି ନୂଆ ଖାଇବେ, ନୂଆ ପିନ୍ଧିବେ। ନୂଆଖାଇରେ ଚାଷୀ ପ୍ରଥମ କରି ଏହି ଅମଳକ୍ଷମ ଧାନକୁ ଇଷ୍ଟ ଦେବୀଙ୍କଠାରେ ସମର୍ପଣ କରିଥାଏ। ଏହାକୁ ନବାନ୍ନ ଭକ୍ଷଣ ବା ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାରେ ନୂଆଁଖାଇ କୁହାଯାଏ। ନୂଆଁଖାଇ ପର୍ବ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରରେ ଧୁମଧାମରେ ପାଳନ ହୋଇଥାଏ। ନୂଆଁଖାଇ ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସୁଛି। ପିଢ଼ି ପରେ ପିଢ଼ି ସମସ୍ତେ ଏହି ପରମ୍ପରାକୁ ଅନୁକରଣ କରୁଛନ୍ତି। ନୂଆଁଖାଇ ପର୍ବର ସ୍ୱତନ୍ତ୍ରତା ରହିଛି। ଏହି ଦିନ ସମସ୍ତେ ଏକାଠି ହୋଇ ମଜାମସ୍ତି କରିଥାନ୍ତି। ଏହି ପର୍ବ ନିଜ ପରିବାର ସହିତ ସମୟ ବିତାଇବାର ଅବସର ଦିଏ। ନୂଆଖାଇରେ ବିଭିନ୍ନ ସ୍ଥାନରେ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥିରେ ଡାଲଖାଇ, ରଙ୍ଗବତୀ ଭଳି ସମ୍ବଲପୁରୀ ଗୀତରେ ଲୋକେ ଝୁମନ୍ତି। ଏହି ଦିନଟିକୁ ମଉଜ ମଜଲିସର ଦିନ ଭାବେ ପାଳନ କରାଯାଏ। ନୂଆଁଖାଇ ଦିନ ନିଜର ଇଷ୍ଟ ଦେବୀଙ୍କୁ ଭୋଗ ଲାଗି କରାଯାଉଥିବାରୁ ସେଦିନ ପ୍ରାୟତଃ କେହି ଆମିଷ ଖାଆନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।